ନମସ୍କାର, ମୁଁ ସୁଚିସ୍ମିତା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ପୁଣି ନୂଆ କବିତାଟେ। ତେବେ ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ତୁମେ ମୋର। ତୁମ ଆଖି ମୋର ନୀଳସାଗରର ଢେଉ, ତୁମ ଉପସ୍ଥିତି ମୋର ସାରା ବିଶ୍ୱ। ତୁମ ଓଠର ସେଇ ଚେନାଏ ହସ ମୋ ଅସ୍ଫୁରଣ ଆଶାର ଅକୁହା ଭରସା। ତୁମର ସେଇ ପଦେ ମିଠା କଥା ମୋତେ ଭୁଲାଇପାରେ କେତେ ଯେ ଅଭେଦ୍ୟ ବ୍ୟଥା। ମୋ ଜନ୍ମର ସାର୍ଥକତା ତୁମ ପାଖେ, ମୋ ଜନ୍ମର ସାର୍ଥକତା ତୁମ ପାଖେ, ମୋ ଶୁଷ୍କ ତରୁର ପଲ୍ଲବିତ ଆଭା ତୁମ ସାଥେ। ମୋ ଯନ୍ତ୍ରଣାର ଜର୍ଜରିତ ଜଙ୍ଗଲରେ ମୁଠାଏ ଉପଶମ ତୁମ ପାଖେ। ମୋ ହୃଦୟର ଗୁନ୍ଥାଗୁନ୍ଥି ଚାବିକାଠି ତୁମ ଛାତିର ଠଣାରେ ମୁଁ ନିତି ରଖେ। ମୋ ଅଗଣାର ସୋରିଷ କିଆରିରେ ସେଇ ଚୁନା ଚୁନା ହଳଦୀ ଫୁଲମାନେ ସେମିତି ବସନ୍ତି ତୁମ ଅପେକ୍ଷାରେ। ମୋ ଅଗଣାର ସୋରିଷ କିଆରିରେ ସେଇ ଚୁନା ଚୁନା ହଳଦୀ ଫୁଲମାନେ ସେମିତି ବସନ୍ତି ତୁମ ଅପେକ୍ଷାରେ। ତୁମ ଭାବନାରେ ଚୁପଚାପ ଝୁମନ୍ତି, ତୁମ ଭାବନାରେ ଚୁପଚାପ ଝୁମନ୍ତି ଦୁଷ୍ଟ ମଳୟର ଟିକି ଟିକି ଛୁଆଁରେ। ମୋ ଦୁଆରର ଠିକ୍ ବାହାରକୁ, ମୋ ଦୁଆରର ଠିକ୍ ବାହାରକୁ ଉଠିଥିବା କୁନି କୁନି କଅଁଳ ଘାସମାନେ ତୁନି ତୁନି ସଜ ହୁଅନ୍ତି ତୁମ ଆଗମନେ। ମୋ ଦୁଆରର ଠିକ୍ ବାହାରକୁ ଉଠିଥିବା କୁନି କୁନି ଘାସମାନେ ତୁନି ତୁନି ସଜ ହୁଅନ୍ତି ତୁମ ଆଗମନେ। ମୁଁ କିନ୍ତୁ ହଜିଯାଏ, ମୁଁ କିନ୍ତୁ ହଜିଯାଏ ତୁମ ସ୍ମୃତିର ଇନ୍ଦ୍ରପୁରରେ, ତୁମ ପାରିଜାତ ଫୁଲର ଗୋଟିଏ ସ୍ପର୍ଶରେ। ଚିଇଁକି ଉଠେ ମୁହଁଟା ଗୋଟାପଣେ ଭିଜିଯାଏ ମିଠା ମିଠା ଲାଜରେ। ମୁହଁଟା ଗୋଟାପଣେ ଭିଜିଯାଏ ମିଠା ମିଠା ଲାଜରେ। ଧନ୍ୟବାଦ। କବିତାଟି ସରିଲା। କେମିତି ଲାଗିଲା ନିଶ୍ଚିନ୍ତ ଆପଣଙ୍କର ସୁନ୍ଦର ମତାମତ ଦେବେ। ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ନମସ୍କାର।